ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଅଯୋଧ୍ୟାରେ ନିର୍ମାଣ ହେବ ରାମ ମନ୍ଦିର। ବିବାଦୀୟ ଜମିରେ ପୂଜା ପାଇବେ ପ୍ରଭୁ ଶ୍ରୀରାମ। ମୁସଲିମ ପକ୍ଷକୁ ମସଜିଦ୍ ନିର୍ମାଣ ପାଇଁ ଅନ୍ୟ ସ୍ଥାନରେ ମିଳିବ 5 ଏକର ଜମି। ସୁପ୍ରିମକୋର୍ଟଙ୍କ ରାୟରେ ଅସନ୍ତୁଷ୍ଟ ମୁସଲିମ ପକ୍ଷ, ପ୍ରତିକ୍ରିୟା ରଖିଲା All India Muslim Personal Law Board। କହିଲା, ସମସ୍ତ ଜମି ପ୍ରତିପକ୍ଷଙ୍କୁ ଦିଆଯାଇଛି, ଆମେ ସନ୍ତୁଷ୍ଟ ନୁହଁ। ଶାନ୍ତି ବଜାୟ ରଖିବାକୁ କଲେ ନିବେଦନ। ଅଯୋଧ୍ୟା ରାୟକୁ ଟ୍ୱିଟ୍ କରି ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ସୌହାର୍ଦ୍ଦ୍ୟପୂର୍ଣ୍ଣ ସମାଧାନ କଲେ କୋର୍ଟ। ରାୟକୁ ସବୁ ପକ୍ଷ ସ୍ୱାଗତ କରିବାକୁ କହିଲା କଂଗ୍ରେସ। ଦେଶର ବିଭିନ୍ନ ସହରରେ ହାଇ ଆଲର୍ଟ, ଶାନ୍ତି ଜାରି ରଖିବା ପାଇଁ ଗୃହମନ୍ତ୍ରୀଙ୍କ ଅପିଲ। ବାତ୍ୟା ବୁଲବୁଲ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା। ପାରାଦୀପ, ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ବର୍ଷା ସହ ପବନ। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ିଥିବା ସୂଚନା। ଏବଂ ଖୋଲିଲା କର୍ତ୍ତାରପୁର ସାହିବ କରିଡର, ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ଭାରତର ଭାବନାକୁ ସମ୍ମାନ ପାଇଁ ଇମ୍ରାନଙ୍କୁ ଧନ୍ୟବାଦ ଜଣାଇଲେ ମୋଦି। ଆଜି ପାକିସ୍ତାନ ଯାଇ 550 ଯାତ୍ରୀ କରିବେ ଦର୍ଶନ।